ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା ପଲିନୋମିଆଲ ଭାଗକ୍ରିୟା ସମ୍ପର୍କିତ ଗୋଟିଏ ପ୍ରଶ୍ନକୁ ବୁଝିବା, ତାର ସମାଧାନ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି x cube minus 4 x square plus x plus 6କୁ X plus 2 ଦ୍ୱାରା ଭାଗ କରି ଭାଗଶେଷ ଭାଗଫଳ ନିର୍ଣ୍ଣୟ କରିବା। ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ପ୍ରଶ୍ନଟି ବୁଝିଲେ, ଏହାର ସମାଧାନ ଆମେ କିପରି କରିବା ଏଠାରେ ବୁଝିବା। ଏଠାରେ ଭାଜ୍ୟ ଅଛି x cube minus 4 x square plus x plus 6, ଭାଜକ ଅଛି ଏକ୍ସ ପ୍ଲସ୍ 2। ତେଣୁ ବର୍ତ୍ତମାନ ଆମେ ଭାଜ୍ୟ ଲେଖିବା x cube minus 4 x square plus x plus 6, ଭାଜକ ଲେଖିଲେ ଏକ୍ସ ପ୍ଲସ୍ 2। ତେଣୁ ଏକ୍ସ ପ୍ଲସ୍ 2 ଦ୍ୱାରା ଆମେ ଭାଗ କରିବା। ତେଣୁ ଭାଜ୍ୟର ପ୍ରଥମ ପଦ ଏକ୍ସ କ୍ୟୁବକୁ ଭାଜକର ପ୍ରଥମ ପଦ ଏକ୍ସ ଦ୍ୱାରା ଭାଗ କଲେ ଭାଗଫଳ ପାଇବା ଏକ୍ସ ସ୍କୋୟାର। ତେଣୁ ଭାଗଫଳ ଘରେ ଆମେ ଏକ୍ସ ସ୍କୋୟାର ଲେଖିଲେ। ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଭାଜକର ଦୁଇଟି ଯାକ ପଦ ସହ ଗୁଣନ କରିବା। ଗୁଣନ କରି ଗୁଣଫଳକୁ ଭାଜ୍ୟରୁ ବିୟୋଗ କରିବା। ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ପ୍ଲସ୍ 2ରେ ଗୁଣନ କଲେ ପାଇବା x cube plus 2 x square। ତେଣୁ ବର୍ତ୍ତମାନ ଆମେ ଭାଜ୍ୟରୁ ବିୟୋଗ କଲେ ପାଇଲେ କେତେ? X cube minus x cube ହେଲା, କଟିଗଲା। ତେଣୁ ମାଇନସ୍ 4 ଏକ୍ସ ସ୍କୋୟାର, ଏଠି ପ୍ଲସ୍ 2 ଏକ୍ସ ସ୍କୋୟାର ଥିଲା, ମାଇନସ୍ 2 ଏକ୍ସ ସ୍କୋୟାର ହେଲା। ତେଣୁ କେତେ ପାଇଲେ? Minus 6 x square plus x plus 6। ପୁଣି ସେହିପରି ମାଇନସ୍ 6 ଏକ୍ସ ସ୍କୋୟାରକୁ ଭାଜ୍ୟର ପ୍ରଥମ ପଦ, ମାଇନସ୍ 6 ଏକ୍ସ ସ୍କୋୟାରକୁ ଭାଜକର ପ୍ରଥମ ପଦ ଏକ୍ସ ଦ୍ୱାରା ଭାଗ କଲେ ଆମେ ପାଇବା ମାଇନସ୍ 6 ଏକ୍ସ। ପୁଣି ମାଇନସ୍ 6 ଏକ୍ସକୁ ଭାଜକର ଦୁଇଟି ଯାକ ପଦ ସହ ଗୁଣନ କରି ଗୁଣଫଳରୁ ଗୁଣଫଳ ଯାହା ପାଇବା ଭାଜ୍ୟରୁ ବିୟୋଗ କରିବା। ତେଣୁ ମାଇନସ୍ 6 ଏକ୍ସକୁ ଏକ୍ସ ସହିତ ଗୁଣନ କଲେ ପାଇବା ମାଇନସ୍ 6 ଏକ୍ସ ସ୍କୋୟାର। ସେହିପରି ମାଇନସ୍ 6 ଏକ୍ସକୁ ପ୍ଲସ୍ 2 ସହିତ ଗୁଣନ କଲେ ପାଇବା ମାଇନସ୍ 12 ଏକ୍ସ। ତେଣୁ ବର୍ତ୍ତମାନ ଆମେ ବିୟୋଗ କରି ପାଇବା କେତେ? Minus x square plus 6 x square zero ହେଇଗଲା। ତେଣୁ ପ୍ଲସ୍ ଏକ୍ସ ଇଏ ହେଲା, ମାଇନସ୍ 12 ଏକ୍ସଟା ପ୍ଲସ୍ 12 ଏକ୍ସ ହେଲା। ତେଣୁ କେତେ ପାଇଲେ? 13 ଏକ୍ସ। ତେଣୁ 13 ଏକ୍ସ ପ୍ଲସ୍ 6। ସେହିପରି ପୁଣି 13 ଏକ୍ସକୁ ଭାଜକର ପ୍ରଥମ ପଦ ଏକ୍ସ ସହ ଭାଗ କଲେ ପାଇବା ଭାଗଫଳ ପ୍ଲସ୍ 13। ତେଣୁ ପ୍ଲସ୍ 13କୁ ବର୍ତ୍ତମାନ ଭାଜକର ଦୁଇଟି ଯାକ ପଦ ସହ ଗୁଣନ କରିବା, ପାଇବା କେତେ? 13 x plus 26। ବର୍ତ୍ତମାନ ଭାଜ୍ୟରୁ ବିୟୋଗ କରିବା, ମାଇନସ୍ 13 x plus 26। ଏ ବର୍ତ୍ତମାନ ଏଇଟା ପାଇଲେ ଆମେ ମାଇନସ୍ 13 ଏକ୍ସ, ଏଠି ପାଇଲେ ମାଇନସ୍ 26। ତେଣୁ ବର୍ତ୍ତମାନ ଆମେ ବିୟୋଗ କରିବା। Plus 13 x minus 13 x କଟିଗଲା। ଏଠି ପ୍ଲସ୍ 6 ମାଇନସ୍ 26 ପାଇଲେ କେତେ? ମାଇନସ୍ 20। ତାହେଲେ ମୋଟ ଉପରେ ଆମେ ଏଇ ପଲିନୋମିଆଲକୁ ଭାଗ କରି ଭାଗଫଳ ପାଇଲେ। ଅତଏବ ନିର୍ଣ୍ଣୟ ଭାଗଫଳ square minus 6 x plus 13। ଭାଗଫଳ ପାଇଲେ x square minus 6 x plus 13, ଭାଗଶେଷ ପାଇଲେ ମାଇନସ୍ 20। ଏହିପରି ଆମେ ପଲିନୋମିଆଲର ବିୟୋଗ, ସରି, ପଲିନୋମିଆଲର ଭାଗକ୍ରିୟା କରିପାରିବା। ତେଣୁ ପଲିନୋମିଆଲକୁ ଭାଗ କଲାବେଳେ ଏହି ନିୟମ ଅନୁସାରେ ଆମେ କରିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ ରହୁଛି।